ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ତିନି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ଆଜି ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିଛନ୍ତି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସର ଡାକରାରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ ଅଧିକାରୀ ଏବଂ କର୍ମଚାରୀମାନେ ଧର୍ମଘଟରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଏବଂ ବିଜୟା ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ ସଂଘ ପକ୍ଷରୁ ଧର୍ମଘଟ କରାଯାଇଛି।
ବ୍ୟାଙ୍କ ମିଶ୍ରଣ ନୀତିକୁ ବିରୋଧ କରି ଏକାଠି ହେଲେ 9ଟି ବ୍ୟାଙ୍କ ସଂଗଠନ। Bank of Baroda, Dena bank O Vijaya bank ମିଶ୍ରଣକୁ ବିରୋଧ କରିଛି ସଂଘ। ବ୍ୟାଙ୍କ ମିଶ୍ରଣ ଫଳରେ ବ୍ୟାଙ୍କ ସେବା ସଂକୁଚିତ ହେବା ସାଙ୍ଗକୁ କର୍ମଚାରୀ ଛଟେଇ ସମସ୍ୟା ଦେଖାଦେବ। ଏପରିକି ଅନଗ୍ରସର ରାଜ୍ୟରେ ବ୍ୟାଙ୍କ ସେବା ସଂକୁଚିତ ହେବା ଫଳରେ ସାଧାରଣ ଲୋକେ ବ୍ୟାଙ୍କ ସେବାରୁ ବଞ୍ଚିତ ହେବେ। କେବଳ ଏତିକି ନୁହେଁ, ସରକାରଙ୍କ ଅନାଦାୟ ଋଣ କୋହଳ ନୀତିକୁ ମଧ୍ୟ ବିରୋଧ ହୋଇଛି। ଫଳରେ ରାଜଧାନୀରେ ବ୍ୟାଙ୍କ କାରବାର ଠପ୍ ରହିଥିଲା। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ନାରାବାଜି କରିଥିଲେ।
ତିନୋଟି ଯେଉଁ ବ୍ୟାଙ୍କର ମିଶ୍ରଣ ପାଇଁ ସରକାର ଗତ ସେପ୍ଟେମ୍ବର 17 ତାରିଖ ଦିନ ଘୋଷଣା କରିଥିଲେ, ବ୍ୟାଙ୍କ ଅଫ୍ ବରୋଦା, ଦେନା ବ୍ୟାଙ୍କ ଓ ବିଜୟା ବ୍ୟାଙ୍କ, ତା ବିରୁଦ୍ଧରେ ଏବଂ ବ୍ୟାଙ୍କ ମୁଖ୍ୟତଃ ସରକାରଙ୍କର ବ୍ୟାଙ୍କ ମିଶ୍ରଣ ନୀତି ଏବଂ ଅନାଦାୟ ଋଣ ଉପରେ କୋହଳ ନୀତି ଯେଉଁ ସରକାର ନେଉଛନ୍ତି ତା ବିରୁଦ୍ଧରେ ହିଁ ଏହି ବ୍ୟାଙ୍କ ଧର୍ମଘଟ ଆହ୍ୱାନ କରାଯାଇଛି। ସରକାରଙ୍କ ପାଖରେ ଆମର ଦାବି ହେଉଛି, ଏଇ ଯେଉଁ ମିଶ୍ରଣ ହେଉଛି ଏହାଦ୍ୱାରା ବ୍ୟାଙ୍କ କ୍ଷେତ୍ରରେ ସଂକୋଚନ ଆସିବ ଏବଂ କର୍ମଚାରୀ ଛଟେଇ ହେବେ।
ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ସ୍ମାର୍ଟ ସିଟି ରାଉରକେଲାରେ ତୀବ୍ର ହୋଇଛି। ସହରର ସମସ୍ତ ବ୍ୟାଙ୍କର ଅଫିସର କର୍ମଚାରୀମାନେ ମିଳିତ ଭାବେ ବ୍ୟାଙ୍କ ବନ୍ଦ ରଖିବା ସହ ବିଶ୍ରା ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟରେ ଏକତ୍ରିତ ହୋଇଥିଲେ। United Forum of Bank Unions ଡାକରାରେ ଆୟୋଜିତ ଏହି ଧର୍ମଘଟରେ ସହରର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କର ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଗ୍ରାହକ ବିରୋଧୀ ନୀତିକୁ ବିରୋଧ କରିଥିଲେ।
ବିଗତ ବର୍ଷରେ ଯେଉଁ PSU ବ୍ୟାଙ୍କର ମର୍ଜର ହେଇଥିଲା, ତାର କିଛି ଫଳପ୍ରଦ ବାହାରିନି, ଆଉ ଯଦ୍ୱାରା କି ଷ୍ଟେଟ୍ ବ୍ୟାଙ୍କର ବିପୁଳ କ୍ଷତି ହେଇଛି। ତେଣୁ ଏଇ ଯେଉଁ ଆଜି Dena Bank, Vijaya Bank and Bank of ବରୋଦାକୁ merger କରୁଛନ୍ତି ସରକାର, ତାକୁ ଅପୋଜ କରିକି ଆମେ ଆଜି ଗୋଟେ ଦିନିଆ ଷ୍ଟ୍ରାଇକ୍ କରୁଛୁ।
ସେହିପରି ବ୍ରହ୍ମପୁରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନ କରିବା ସହ ନାରାବାଜି କରିଛନ୍ତି। ସପ୍ତାହେରୁ କମ୍ ସମୟ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଥର ବ୍ୟାଙ୍କ ଧର୍ମଘଟ। ଗତ 21 ତାରିଖରେ ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ କରାଯାଇଥିଲା, ଯାହାକୁ ନେଇ ବ୍ୟାଙ୍କିଂ ସେବା ପୂରାପୂରି ପ୍ରଭାବିତ ହୋଇଥିଲା। ତେବେ ଆଜିର ଏହି ଧର୍ମଘଟରେ ATM କାରବାର ସ୍ୱାଭାବିକ ରହିଥିଲା। Bureau report, news 18 Odia.
ନୂଆବର୍ଷରୁ ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ନିୟମ। ଦର୍ଶନ ପାଇଁ ନୂଆ ଟିକେଟ୍ ବ୍ୟବସ୍ଥା ସହିତ ଲାଗୁ ହେବ ମହାପ୍ରସାଦ ଦର ତାଲିକା। ଟିକେଟ୍ ଅର୍ଥରୁ ସେବାୟତଙ୍କ ଅଂଶଧନ ମଧ୍ୟ ଚୂଡ଼ାନ୍ତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ନୂଆ ବର୍ଷରେ ପ୍ରାୟ 5 ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିବେ। ତାକୁ ଦୃଷ୍ଟିରେ ରଖି ଦର୍ଶନ ବେଳେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। 31 ଓ 1 ତାରିଖ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ। ଦର୍ଶନ ଟିକେଟ ବ୍ୟବସ୍ଥା ସହ ଲାଗିବ ଅବଢ଼ା ଦର। ଜାନୁଆରୀରୁ ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଓଳି ବା କୁଡୁଆର ଆକାର ଚିହ୍ନଟ ପରେ ଦର ନିର୍ଦ୍ଧାରଣ। ପରିଚାଳନା କମିଟି ମୋହର ପରେ ଲାଗୁ ହେବ ନୂଆ ବ୍ୟବସ୍ଥା। ଏଥିସହ ନୂଆ ବର୍ଷରେ ହିଁ ଆରମ୍ଭ ହେବ ଅନଲାଇନ୍ ଟିକେଟ ଦର୍ଶନ। ଭିତର କାଠ ପାଖରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ସେପଟେ ଲାଭାଂଶରୁ ଦିଆଯିବ ସେବାୟତଙ୍କୁ ପାଉଣା। ଏହାକୁ ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି।
ଆରମ୍ଭ କରିବା ଟିକେଟେଡ୍ ଦର୍ଶନ ବ୍ୟବସ୍ଥା, which is a variant of ପାରିମାଣିକ ଦର୍ଶନ। ନିଶ୍ଚୟ ନୂଆ ବର୍ଷରେ ସେଇଟା ଆରମ୍ଭ କରିବୁ। ଅତି ଶୀଘ୍ର ନୂଆ ବର୍ଷରୁ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ ଏବଂ ସେଥିରେ ଆମେ ଯେଉଁ ଦବୁ ଓଳିର ସାଇଜ୍ରେ ମଧ୍ୟ ଲେଖିବୁ କେତେ ଇଞ୍ଚ ଓଳି।
ନୂଆବର୍ଷ ଉପଲକ୍ଷେ ଡିସେମ୍ବର 31ରୁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସେବାୟତ ନିଯୋଗ ପୁରୀ ଏସ୍ପିଙ୍କୁ ନେଇ ହୋଇଛି ବୈଠକ। ଉତ୍ତର ଦ୍ୱାର ପଟେ ଭକ୍ତଙ୍କ ପ୍ରସ୍ଥାନ ବ୍ୟବସ୍ଥା ହୋଇଥିବାରୁ ଅସ୍ଥାୟୀ ଦୋକାନଗୁଡ଼ିକ ହଟାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ସେବକମାନେ ମହାପ୍ରଭୁଙ୍କ ନୀତି ସଠିକ୍ ସମୟରେ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଏଥିସହ ମନ୍ଦିର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସାହି ବାସିନ୍ଦା ଓ ଭକ୍ତଙ୍କୁ ଅନୁରୋଧ କରାଯାଇଛି।
ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଆଉ ସେଇ ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ମନ୍ଦିରର ବ୍ୟାରିକେଡ଼ିଂ କେଉଁ ପଟେ କରାଯିବ, ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି, ତାକୁ ଟେମ୍ପୋରାଲି ଆମକୁ ଉଠାଇବାକୁ ପଡ଼ିବ, କାରଣ ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ, ସେଇଟା ଗୋଟେ ମୁଖ୍ୟ ବିଷୟ ଆଲୋଚନା ହେଇଥିଲା।
ଖୁବ୍ ଶୀଘ୍ର ନାଟ ମଣ୍ଡପର ମରାମତି ଆରମ୍ଭ ହେବାକୁ ଥିବାବେଳେ ତାହା ଜାନୁଆରୀରେ ଶେଷ ହେବ। ଏନେଇ ଫେବୃଆରୀ ପ୍ରଥମ ସପ୍ତାହରେ ଏଏସ୍ଆଇ ସହ ମରାମତି ସମ୍ପର୍କରେ ହେବ ସମୀକ୍ଷା ବୈଠକ। ସେପଟେ ଶ୍ରୀମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ ପାଇଁ ଜିନ୍ଦଲ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ବେଳେ ତାହା ବି ଜାନୁଆରୀରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଅଶାନ୍ତ ହେଉଛି ପୁରୀ, ବଢୁଛି ଅପରାଧୀ ଓ ଲୁଟେରାଙ୍କ ଆତଙ୍କ। ଗୁଣ୍ଡିଚା ମନ୍ଦିର ଆଗରେ ଗୁଳିମାଡ଼ର କିଛି ଘଣ୍ଟା ପରେ 4 ଜଣ ବାଇକ୍ ଆରୋହୀ ଖଣ୍ଡା ବନ୍ଧୁକ ଧରି ଖେଳାଇଥିଲେ ଆତଙ୍କ। ଅବକାଶ ଲେନ୍ରେ ଜଣଙ୍କ ଘରେ ପଶି କରିଥିଲେ ଭଙ୍ଗାରୁଜା। ସଂଗ୍ରାମ କ୍ଲବ ଓ ମାର୍କେଟ ଛକରେ ବି ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରୁଥିବା ବେଳେ 2 ଜଣଙ୍କୁ କାବୁ କରିଥିଲା ପୋଲିସ। ସେମାନେ ହେଲେ ସ୍ୱାଗତ ପ୍ରଧାନ ଓ ବଳରାମ ଲେଙ୍କା। ଦୁହିଁଙ୍କଠାରୁ ବାଇକ୍ ସହ 2ଟି ଖଣ୍ଡା ଓ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସେପଟେ ଆଜି ଜଗନ୍ନାଥ ବଲ୍ଲଭ ଟୁରିଷ୍ଟ ପାର୍କିଂରେ ଜଣେ ଯାତ୍ରୀଙ୍କୁ ଆକ୍ରମଣ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କଟକର ପ୍ରମୋଦ ଜେନା ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ପ୍ରମୋଦ ତାଙ୍କ ହାତ ବିରୋଧ କରିବାରୁ ଭୁଜାଲିରେ ତଣ୍ଟି କାଟି ଛୁ ମାରିଥିଲା ଦୁର୍ବୃତ୍ତ ଜଣକ। ସେପଟେ ଗତକାଲି ଗୁଳିମାଡ଼ରେ ଗୁରୁତର ଅପରାଧୀ ପାରା ଓରଫ ସଞ୍ଜୟ ବେହେରାଙ୍କର ଆଜି ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏହାପରେ ସଞ୍ଜୟଙ୍କ ସପକ୍ଷ ଗୋଷ୍ଠୀ ଅଧିକ ଉତ୍ତେଜିତ ହେବା ଆଶଙ୍କା କରାଯାଉଛି। ବଡ଼ଦିନ ଓ ନୂଆବର୍ଷ ଅବସରରେ ପୁରୀରେ ଅପରାଧୀଙ୍କ ଉତ୍ପାତ ସହରବାସୀ ଓ ପର୍ଯ୍ୟଟକଙ୍କୁ ଭୟଭୀତ କରିଛି। ଅପରାଧୀଙ୍କୁ କାବୁ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ଭକ୍ତଙ୍କ ତଣ୍ଟି କଟା ଘଟଣାରେ କିଛି ନିଶାଖୋର ଅପରାଧୀଙ୍କୁ ଅଟକ ରଖି ଜେରା କରୁଛି ଟାଉନ ଥାନା ପୋଲିସ।
ଦେଖନ୍ତୁ, ପୁରୀ ସହରରେ ଯାହା ବି କ୍ରାଇମ୍ ହେଉଛି, ମୋ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ମୁଁ ଏହା କହିବି, ଏଠି ବହୁତ ନିଶା କାରବାର ହେଉଛି। କୋରେକ୍ସ ହଉ, ବିଭିନ୍ନ ଇଲିଗାଲ ନିଶା ଯେଉଁ କାରବାର ହେଉଛି, ଯାହା ପୋଲିସ ସେଗୁଡ଼ାକ ରୋକିବାରେ ବିଫଳ ହୋଇଛି। କେତେକ ଜାଗାରେ ଦେଖାଯାଉଛି ପୋଲିସ ମାସିକିଆ ସାଲିଆନା ନେଇ ସେସବୁ ନିଶା ବ୍ୟବସାୟୀକୁ ପ୍ରୋତ୍ସାହନ ଦେଉଛି। ଏଇ ଯେଉଁ ଅପରାଧ ଘଟୁଛି, ସେଇଟା ହେଲା ମୂଳ କାରଣ ତାର।
ଆଉ ସେ ଯେଉଁଟା ଟାଇପ୍ର ସେ କ୍ରାଇମ୍ କରିଛନ୍ତି, ସେ ଟାଇପ୍ର କ୍ରାଇମ୍କୁ ଟାଉନ୍ ଥାନାର ପ୍ରାୟ ତାକୁ ଇଏ କରିଛନ୍ତି, ଚିହ୍ନଟ କରିସାରିଲେଣି। ସେ ଅଳ୍ପ ଦିନ ଭିତରେ ସେଇଟା ଧରାପଡ଼ିବ। ଯେ ମାନେ ଯେଉଁମାନେ ଅଛନ୍ତି ସ୍ନାଚର ଫାଚର ଅଛନ୍ତି, ଯେଉଁଟା ଇଏ କରୁଛନ୍ତି, ଗହଳି ଦେଖି ଯେଉଁଟା ନିଅନ୍ତି, ସ୍କୋପ୍ ନିଅନ୍ତି, ସେତେବେଳେ ସେମାନେ।
22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ। ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏଥିସହିତ ପ୍ରତି ପଞ୍ଚାୟତ ଓ ସହରାଞ୍ଚଳରୁ ଅତି କମ୍ରେ 200 ସଭ୍ୟ ସଂଗ୍ରହ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏଥିପାଇଁ ଦଳ ପକ୍ଷରୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବଳ ପ୍ରଚାର ସର୍ବସ୍ୱ। ପ୍ରତିଶ୍ରୁତି ଅନୁସାରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନ କରିବା ନେଇ କେନ୍ଦ୍ରକୁ ସମାଲୋଚନା କରିଛନ୍ତି ନବୀନ। ସେହିପରି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି କମାଇବା ପ୍ରସଙ୍ଗରେ ବି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଏଥିସହିତ କେନ୍ଦ୍ର ଅଧିକ ଆର୍ଥିକ ଅନୁଦାନ ଦେଲେ, ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯିବ ନାହିଁ ବୋଲି ନବୀନ ସ୍ପଷ୍ଟ କରିଛନ୍ତି। ଜାତୀୟ ରାଜପଥ ଅବସ୍ଥା ଖରାପ, ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ନବୀନ ଅଭିଯୋଗ କରିଛନ୍ତି। ତା ସହିତ ଓଡ଼ିଶା ପ୍ରତି ଜାତୀୟ ଦଳଗୁଡ଼ିକର ଦରଦ ନାହିଁ ବୋଲି କହିଛନ୍ତି ନବୀନ। ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇ ଚାଲିଯିବେ। ବିଜେଡି କେବଳ କାର୍ଯ୍ୟରେ ବିଶ୍ୱାସ କରେ ଏବଂ ସେଥିପାଇଁ ବିଜେଡି ଏକ ଆନ୍ଦୋଳନରେ ପରିଣତ ହୋଇଥିବା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେପିର ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧାନର ଅଭାବୀ ବିକ୍ରି ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ହରିଦାସପୁର ପାରାଦୀପ ରେଳ ଲାଇନ୍ ପାଇଁ ରାଜ୍ୟ ସରକାର ଜାଗା ଦେଇନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ବୌଦ୍ଧ କନ୍ଧମାଳ ଜିଲ୍ଲାରେ ବି ରେଳ ଲାଇନ୍ ପାଇଁ ଜାଗା ଦିଆଯାଇ ନାହିଁ। ଏବେ ସଂଗ୍ରାମ ଓ ଆନ୍ଦୋଳନ କରିବାର ସମୟ ଆସିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ମହିଳା ସଂରକ୍ଷଣ ନେଇ ନବୀନଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ମନ୍ତ୍ରିମଣ୍ଡଳରେ କେତେ ଜଣ ମହିଳା ଅଛନ୍ତି ବୋଲି ନବୀନଙ୍କୁ ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ପେଟ୍ରୋଲ ଡିଜେଲ ବଢ଼ିବାର କାରଣ ମୁଖ୍ୟମନ୍ତ୍ରୀ ନିଜେ ଖୋଜନ୍ତୁ ବୋଲି ସେ କହିଛନ୍ତି। ଅନ୍ୟ ରାଜ୍ୟରେ 20ରୁ 25 ଟଙ୍କା କମିଛି, ଓଡ଼ିଶାରେ କାହିଁକି କମୁନି ତାର କାରଣ ଖୋଜନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି ଧାନ କ୍ୱିଣ୍ଟାଲ ପିଛା 1550ରୁ 1750 ଟଙ୍କା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଚାଲନ୍ତୁ, ଉଜ୍ଜ୍ୱଳା ଯୋଜନା ସଫଳତାର ପ୍ରମାଣ ମିଳିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ଏହା କହିଛନ୍ତି। ବରମୁଣ୍ଡା ପଡ଼ିଆରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଏହି ରଥଯାତ୍ରା ଅଭିଯାନ ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ।
ସେପଟେ ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବେ ପାଳନ କରୁଛି କଂଗ୍ରେସ। ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରଣା କରିଛନ୍ତି। ବିଶେଷକରି ପଞ୍ଚାୟତ ବ୍ୟବସ୍ଥା ଦୁର୍ବଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ପ୍ରତିଷ୍ଠା ଦିବସକୁ ନେଇ ପୁରୀରେ ବିଜେଡି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିର ସମ୍ମୁଖରେ ବିଜେଡି ପକ୍ଷରୁ ଦୀପଦାନ କରାଯାଇଛି। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ହେବେ ଏବଂ ପଞ୍ଚମ ଥର ପାଇଁ ବିଜେଡି ସରକାର କରିବ ବୋଲି କର୍ମୀମାନେ ଆଶା ବ୍ୟକ୍ତ କରିଛନ୍ତି। ସେପଟେ ମେଡିକାଲ ଛକରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ମେଡିକାଲରେ ଫଳ ବଣ୍ଟନ କରାଯାଇଛି। ଆଉ ମଧ୍ୟାହ୍ନରେ ବଗଲା ଧର୍ମଶାଳାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପୁରୀର ସମସ୍ତ ବିଜେଡି କର୍ମୀ ଓ ନେତାମାନେ ଅଂଶଗ୍ରହଣ କରିଥିଲେ।
ତାଙ୍କ ପାଖକୁ ଆସିଥିଲୁ, ଦୀପ ପ୍ରଦାନ କଲୁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଆହୁରି ଉଜ୍ଜଳ କରନ୍ତୁ ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି ଓଡ଼ିଶାର ଗରିବ ଜନସାଧାରଣ ପାଇଁ, ସେ ଆହୁରି ଏମିତି ଆଗକୁ କାର୍ଯ୍ୟ କରିଚାଲନ୍ତୁ ଏବଂ ଗରିବ ଜନସାଧାରଣ ଯେଉଁ ଓଡ଼ିଶାର ଯେଉଁ ଆସ୍ତେ ଆସ୍ତେ ଯେଉଁ ତାଙ୍କର ଅର୍ଥନୈତିକ ମାନରେ ଯେଉଁ ଉନ୍ନତି ଆସୁଛି, ସେ ଉନ୍ନତି ଆହୁରି ଆଗକୁ ଆସୁ। ପ୍ରଭୁ ଜଗନ୍ନାଥ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ।
ପୁଣି କେମିତି ଲୋକଙ୍କ ପାଖରେ ଆମେ କାମ କରିବୁ ଆହୁରି ଶକ୍ତିଶାଳୀ ହେଇକରି, ଆହୁରି 5 ବର୍ଷ ପାଇଁକା ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ। କ'ଣ କ'ଣ ସବୁ ଯୋଜନା କରାହେଇଛି, ଯେଉଁ ଯୋଜନା ଗୁଡ଼ାକ ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ ଆଉ ଲୋକେ କେମିତି ତାର ସଫଳ ପାଇବେ ତା।
ସେହିପରି ରାଉରକେଲାରେ ନିଆରା ଢଙ୍ଗରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସହରର ବିଭିନ୍ନ ସ୍ଥାନ ବିଜୁ ବାବୁ ଓ ନବୀନ ପଟ୍ଟନାୟକଙ୍କ ପୋଷ୍ଟରରେ ଆଚ୍ଛାଦିତ କରାଯାଇଥିବା ବେଳେ ବିଶ୍ରାମ ମଇଦାନରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବ ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀ, ମହିଳା ଏବଂ ଶିଶୁ ବିକାଶ କଲ୍ୟାଣ ବିଭାଗର ଅଧ୍ୟକ୍ଷା ସୁଶ୍ରୀ ଶ୍ରିୟା, ଆରଡିଏ ଅଧ୍ୟକ୍ଷ ଶାରଦା ନାୟକ ଏବଂ ବିଜେଡିର ଅନ୍ୟାନ୍ୟ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡିକୁ କ୍ଷମତାକୁ ଆଣିବା ପାଇଁ ସମସ୍ତେ କିଭଳି ଚେଷ୍ଟା କରିବେ ସେ ଦିଗରେ ବକ୍ତାମାନେ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଆଗକୁ ବି ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ମହାନଗରରେ ଏକ ବିରତିର। ବିରତି ପରେ ସ୍ୱାଗତ। ଆସନ୍ତାକାଲିଠାରୁ ଆରମ୍ଭ ହେବ 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ଏକାଠି ହେବେ 1000ରୁ ଅଧିକ କୁନି ବୈଜ୍ଞାନିକ। ପାଖାପାଖି 80ଟି ପ୍ରକଳ୍ପ ନେଇ ଦେଶ ତଥା ଦେଶ ବାହାରୁ ଆସିବେ ଛାତ୍ରଛାତ୍ରୀ। 5 ଦିନିଆ ସମ୍ମିଳନୀକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଗୁରୁବାରଠାରୁ ଆରମ୍ଭ ହେବ 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ପାଖାପାଖି 80ଟି ପ୍ରକଳ୍ପ ନେଇ କାର୍ଯ୍ୟକ୍ରମରେ ଏକାଠି ହେବେ 1000ରୁ ଅଧିକ କୁନି ବୈଜ୍ଞାନିକ। 5 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଏହି ସାଇନ୍ସ କଂଗ୍ରେସର ଥିମ୍ ରହିଛି ଗ୍ରୀନ୍ ଆଣ୍ଡ କ୍ଲିନ୍ ୱାର୍ଲଡ। ସୋଆ ବିଶ୍ୱବିଦ୍ୟାଳୟର 12ଟି ହଲ୍ରେ ବିଜ୍ଞାନ ମେଳା ସହ 7ଟି ଆକ୍ଟିଭିଟି କର୍ଣ୍ଣର ରହିଛି, ଯାହାକୁ ଜଜ୍ କରିବାକୁ ରହିବେ 400 ଶିକ୍ଷକ ଓ ଇଭାଲୁଏଟର।
ଆସନ୍ତାକାଲି ଦିନ 11ଟା 30 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ 31 ତାରିଖ ଦିନ ଏହାକୁ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। 30 ତାରିଖ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର ସ୍ୱୀକୃତି ଦେଇଛନ୍ତି।
29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ କଣ୍ଟ୍ରି ସହ 10ଟି ଏସିଆନ୍ କଣ୍ଟ୍ରିରୁ ଆସିବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଏଥିସହ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ଓ ସ୍କୁଲ ଡ୍ରପ୍ ଆଉଟ୍ ପିଲାମାନେ ବୁଲି ଦେଖିବା ସହ କୁନି ବୈଜ୍ଞାନିକଙ୍କ ସହ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କୁନି ବୈଜ୍ଞାନିକଙ୍କୁ ପ୍ରୋତ୍ସାହନ ଯୋଗାଇବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଥିସହିତ ପ୍ରକଳ୍ପ ପ୍ରଦର୍ଶନୀ ସହ ଛାତ୍ରଛାତ୍ରୀଙ୍କୁ ଆଧୁନିକ ଜ୍ଞାନ ବିଜ୍ଞାନ କୌଶଳ ଶିକ୍ଷା ମଧ୍ୟ ଦିଆଯିବ।
3 ଦିନ ଧରି ପ୍ରେଜେଣ୍ଟେସନ୍ ଚାଲିବ, ତାଙ୍କର ପୋଷ୍ଟର ବି ଡିସପ୍ଲେ ହେବ। ତା ସହିତ ଆମର ଏକ୍ଜିବିସନ୍ ଅଛି। ଏକ୍ଜିବିସନ୍ରେ ପିଲାମାନେ ଦେଖିବେ ଯେ କେଉଁ ଟାଇପ୍ର ଟେକ୍ନୋଲୋଜି ଆମର ହେଇପାରୁଛି, ସୋସାଇଟି କ'ଣ ହେଲ୍ପ କରିବ। ଆଉ ଯେଉଁ ଥିମ୍ ଅଛି କ୍ଲିନ୍ ଗ୍ରୀନ୍ ଆଉ for the healthy happy nation, ସେଇ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଅଛି ୱାର୍ଲଡର, ତା ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି, ସେଗୁଡ଼ା ସବୁ ପ୍ରେଜେଣ୍ଟ ହେବ।
ଫର୍ଷ୍ଟ ଡେ କଲଚରାଲ ପ୍ରୋଗ୍ରାମ ଯେଉଁ ହେବ, ସେଇଟା ଆମର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ବାଁସୁରୀ ପ୍ରଭୁ ପଣ୍ଡିତ ହରିପ୍ରସାଦ ଚୌରସିଆ, ସେ କରିବେ। ତାପରେ ସେକେଣ୍ଡ ଦିନ ଅନୱାର୍ଡସ୍, ଲାଇକ୍ 28th, 29th ମର୍ଣ୍ଣିଂରେ ହିଁ ଏକାଡେମିକ୍ ସେସନ୍ସ ଗୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ପ୍ୟାରାଲାଲି ଆମର ଆକ୍ଟିଭିଟି କର୍ଣ୍ଣର, ଏକ୍ଜିବିସନ୍ କର୍ଣ୍ଣର୍ସ ଏଗୁଡ଼ା ସବୁ ଓପନ୍ ରହିବେ, ଯେଉଁଟାକି ବାହାରେ ପିଲା ଯେଉଁଠି ଫ୍ଲୋଟିଂ ପପୁଲେସନ୍ ଅଛି, ସେମାନେ ସେଟା ଦେଖିପାରିବେ।
30 ତାରିଖ ଦିନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଜ୍ୟପାଳ ଗଣେଶୀ ଲାଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧୁମଧାମରେ କଟକ ସହରର ବିଭିନ୍ନ ଚର୍ଚ୍ଚରେ ପାଳିତ ହୋଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଜନ୍ମଦିବସ ବା ବଡ଼ଦିନ। ତେବେ ଚର୍ଚ୍ଚରେ ବଡ଼ଦିନ ପାଳି ସାରିବା ପରେ ଏବେ ସହରର ବିଭିନ୍ନ ସାହିରେ ଘରେ ଘରେ ପାଳିତ ହେଉଛି ଖ୍ରୀଷ୍ଟମାସ ଉତ୍ସବ। କୁନି କୁନି ପିଲା ଓ ବୟସ୍କ ଲୋକଙ୍କ ଗହଣରେ ନାଚ ଗୀତ ସହିତ ଖାଦ୍ୟର ଆସର ଲାଗୁଛି ପ୍ରତିଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ।
ବଡ଼ଦିନ ସରିଲା, ହେଲେ ସରିନି ସେଲିବ୍ରେସନ। ଏବେ ଘରେ ଘରେ ସେଲିବ୍ରେସନର ମାହୋଲ। ବିଭିନ୍ନ ଚର୍ଚ୍ଚରେ ଗତକାଲି ଆନନ୍ଦ ଉଲ୍ଲାସରେ ବଡ଼ଦିନ ପାଳନ କରିବା ପରେ ଆଜିଠାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ପାଳନ କରାଯାଉଛି ଖ୍ରୀଷ୍ଟମାସ। ନୂଆବର୍ଷ ପର୍ଯ୍ୟନ୍ତ ଲାଗି ରହିବ ଏହି ଉତ୍ସବ। ଘରକୁ ଅତିଥିଙ୍କୁ ଡାକି ସମୂହ ପ୍ରାର୍ଥନା ପରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ କେକ୍ ସହ କୁନି କୁନି ପିଲାଙ୍କ ନାଚ ଗୀତରେ ଆସର ଜମାଉଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ।
ନିଜର ପରିବାର ସହିତ ବର୍ତ୍ତମାନ ଆମେ ଖୁସି ମନାଉଛୁ। ଆଉ ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ଦେଖିଲେ ଡ୍ୟାନ୍ସ କରୁଥିଲେ। ଖ୍ରୀଷ୍ଟମାସର ପରିବେଶ ବର୍ତ୍ତମାନ ଜାନୁଆରୀ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବ। ହଁ, ପିଲାମାନେ ବହୁତ ଏନ୍ଜୟ କଲେ।
ଗୋଟିଏ ପଟେ କଟକ ସହରରେ ନୂଆବର୍ଷ ପାଇଁ ପ୍ରସ୍ତୁତି ଜୋରଦାର, ଅନ୍ୟପଟେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ଘରେ ଖ୍ରୀଷ୍ଟମାସ ଟ୍ରି, ସାନ୍ତାକ୍ଲଜ ଓ ଷ୍ଟାର ସହ ଝିଲମିଲ ଆଲୋକ ପରିବେଶକୁ ଆହୁରି ଅଧିକ ଆକର୍ଷିତ କରୁଛି। ଘରକୁ ଆସୁଥିବା ପ୍ରତିଟି ଅତିଥିଙ୍କୁ କେକ୍, ସୁସ୍ୱାଦୁ ପିଠା, ଆରିସା, ରୋଜ କେକ୍ ଓ ମିଠା ଦେଇ ପରିବାର ଲୋକେ ଖ୍ରୀଷ୍ଟମାସକୁ ଧୁମଧାମରେ ପାଳନ କରୁଛନ୍ତି।
ଚର୍ଚ୍ଚ ସେଲିବ୍ରେସନ୍ ସବୁ ସେସବୁ ଦେଖୁ। ତାପରେ ଆସିଲା ପରେ ବଡ଼ ସାହିରେ ବୁଲୁ, ସମସ୍ତ ସାଙ୍ଗମାନଙ୍କୁ ମେରି ଖ୍ରୀଷ୍ଟମାସ ସବୁ ସେଲିବ୍ରେସନ୍ ଦେଖାଉ। ଆଉ କେକ୍ ଖିଆ ସେମାନେ ମାନେ ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗେ। ଆମେମାନେ ବି ବହୁତ ମାନେ ଏନ୍ଜୟ କରୁ କେତେ କେତେବେଳେ।
ଏଇ ବଡ଼ଦିନର ସବୁ ଶୁଭେଚ୍ଛା ସମସ୍ତଙ୍କୁ ଆମେମାନେ ଜଣାଉ। ଆଉ କେକ୍ ଫେକ୍ ସବୁ ଆଗରୁ ଟିକେ ପ୍ରସ୍ତୁତ ହେଇଥାଏ। ସକାଳ ହେଲା କ୍ଷଣି ପିଲାମାନଙ୍କ ଇଏରେ, ବଡ଼ମାନଙ୍କ ଇଏରେ ସମସ୍ତେ ଯାଇକି ଏଇ ସାହି ପଡ଼ିଶା ଥିବା ସମସ୍ତଙ୍କୁ ବାଣ୍ଟିଥାଉ।
ଖ୍ରୀଷ୍ଟମାସ ଆସିବାର 15 ଦିନ ପୂର୍ବରୁ ପ୍ରସ୍ତୁତି ପର୍ବ ପରେ ଏବେ ନୂଆବର୍ଷ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଘରେ ଘରେ ଉତ୍ସବ ମନାଇ ଭରପୁର ମଜା ଉଠାଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
28 ଡିସେମ୍ବରରୁ ଆରମ୍ଭ ହେବ ତ୍ରୟୋଦଶ ତୋଷାଳୀ ଜାତୀୟ କ୍ରାଫ୍ଟସ ମେଳା। 17 ଦିନ ଧରି ଚାଲିବାକୁ ଥିବା ଏହି ମେଳା 13 ଜାନୁଆରୀରେ ଶେଷ ହେବ। ଏଥିରେ ଓଡ଼ିଶା ସମେତ 25ଟି ରାଜ୍ୟ ଅଂଶଗ୍ରହଣ କରିବା ସହିତ 350ରୁ ଅଧିକ କାରିଗର ଓ ବୁଣାକାର ସାମିଲ ହେବେ। ମେଳାରେ 380ଟି ଷ୍ଟଲ୍ ଖୋଲାଯିବା ସହିତ ଏଥିମଧ୍ୟରୁ 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ, 30ଟି ଫୁଡ୍ କୋର୍ଟ ଷ୍ଟଲ୍ର ବ୍ୟବସ୍ଥା ରହିଛି। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରସିଦ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଗତ ବର୍ଷ 20 କୋଟି ଟଙ୍କାର ବିକ୍ରି ବଟା ହୋଇଥିବା ବେଳେ ଚଳିତ ବର୍ଷ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହସ୍ତତନ୍ତ ଓ ବୟନ ଶିଳ୍ପ ସଚିବ।
ଏ 17 ଦିନ ଧରିକି ଚାଲିବ। ଆଉ ଏଠି 380ଟି ଷ୍ଟଲ୍ ଖୋଲାଯିବ, ଯେଉଁଠି ଆମର ରାଜ୍ୟର ଆଉ ରାଜ୍ୟ ବାହାରୁ ସବୁ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନେ ଏଥିରେ ଅଂଶଗ୍ରହଣ କରିବେ। ଆଉ ଏଥର ଏହାର ମୁଖ୍ୟ ଆକର୍ଷଣ ହେଲା ତନ୍ତୁକୃତି। ତନ୍ତୁକୃତି ମାନେ ଫାଇବର ଆର୍ଟ। ଫାଇବର ଆର୍ଟ ହେଉଛି ମୁଖ୍ୟ ଆକର୍ଷଣ।
ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ବ୍ରହ୍ମପୁର ସ୍ଥିତ ରାଜସ୍ୱ ଡାକ ବଙ୍ଗଳାଠାରେ ବିଜୁ କନ୍ୟା ରତ୍ନ ନେଇ ଏକ ସଚେତନମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଦେଖାଦେଇଥିବା ଲିଙ୍ଗଗତ ତାରତମ୍ୟ ଜନିତ ଲିଙ୍ଗ ନିରୂପଣକୁ ରୋକିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ ସହିତ ସେ କିଭଳି ଭାବରେ ପାଠ ପଢ଼ିବ ସେ ନେଇ ପଦକ୍ଷେପ ନେବା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଆଲୋଚନାରେ ଭାଗ ନେବା ସହିତ ନିଜର ମତାମତ ରଖିଥିଲେ ଶିକ୍ଷା ଅଧିକାରୀ। ସମୟ ସରିଛି, ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।